କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି ମହାଚନ୍ଦ୍ର ଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣରେ ହାଣ୍ଡି ଛାଡ଼, ପାକ ନିଷେଧ, ବୋଇତ ଭସାଣ କ'ଣ ରହିଛି ବିଧିବିଧାନ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରହଦୋଷ ଚନ୍ଦ୍ରଗ୍ରହଣ। ଅସଲି ଖଡ଼ିରତ୍ନ ପଞ୍ଜିକାର ବିଶିଷ୍ଟ ଗଣନାକାର ଇଞ୍ଜିନିୟର ଦେବଦାସ ଖଡ଼ିରତ୍ନଙ୍କ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟରୁ ପାକତ୍ୟାଗ, ଦେବନୀତି, ଅନ୍ନ ଭୋଜନ ନିଷେଧ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଭୋର 5ଟା 39 ମିନିଟ ପୂର୍ବରୁ ଦେବନୀତି, ଡଙ୍ଗା ଭସା, ଅନ୍ନ ଭୋଜନ ଆଦି ସରିବା ବିଧେୟ। ଭୋର 5ଟା 39ରୁ ସନ୍ଧ୍ୟା 6ଟା 19 ମଧ୍ୟରେ ଅନ୍ନଭୋଜନ କରିବା ଅନୁଚିତ। ସେଦିନ ସନ୍ଧ୍ୟା 6ଟା 19 ମିନିଟ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରଣୀୟ ବୋଲି ସେ କହିଛନ୍ତି। ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରୀମାନେ ଆକଳନ କରିଛନ୍ତି। ନଭେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ 2ଟା 39 ମିନିଟ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ 12 ସେକେଣ୍ଡ ଗ୍ରହଣ ମଧ୍ୟ ଓ ସନ୍ଧ୍ୟା 6ଟା 19 ମିନିଟ 5 ସେକେଣ୍ଡରେ ସର୍ବମୋକ୍ଷ ହେବ।